ସାଙ୍ଗମାନେ, ଚାଲନ୍ତୁ, ମୋତେ ଜଣେ ଭଉଣୀ ପଚାରିଥିଲେ ସବୁ ସିଲେଇ ପାଇଁ କ'ଣ କ'ଣ ଜିନିଷ ଦରକାର, ସାମଗ୍ରୀ କ'ଣ ସବୁ ଦରକାର, ସେଇ ବିଷୟରେ ମୁଁ ଆଜି କହୁଛି। ସିଲେଇ ପାଇଁ ତ ବହୁତ ଗୁଡ଼ାଏ ଜିନିଷ ଦରକାର। ମୁଁ ତ ଭାବୁଛି ଯେ କେବେ ସରିନଥାଏ, ସେଥିପାଇଁ ମୁଁ ଅଳ୍ପ କିଛି କହିଦେଉଛି, ଯେଉଁଗୁଡ଼ାକ ଆମର ଏବେ ଯେଉଁମାନେ ନୂଆ ଶିଖୁଛନ୍ତି ସେମାନଙ୍କ ପାଇଁ ଏତିକି ଗୁଡ଼ାଏ ଜିନିଷ ଲାଗିବ। ମୁଁ ଏବେ କହିଦେଉଛି କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ପ୍ରଥମେ ତ ସୂତା ଦରକାର। ସୂତା ମୁଁ ସବୁବେଳେ ମୁନ୍ ହିଁ ଆଣିଥାଏ, କାରଣ ମୁନ୍ ସୂତାଟା ବେଶୀ ଭଲ ପଡ଼ିଥାଏ, ସେଥିପାଇଁ ମୁନ୍ ସୂତା ହିଁ ଦରକାର ସୂତା। ତାପରେ ମେସିନ୍ ଦେଖନ୍ତୁ, ମେସିନ୍ ଯେତେବେଳେ ଚଲେଇବେ ମେସିନ୍ ଖରାପ ହେଇଥାଏ, ସେଥିପାଇଁ ସବୁବେଳେ ତେଲ ରଖିଥିବେ ପାଖରେ। ତାପରେ ଆସିଲା ମେସିନ୍ ବବିନ୍। ଏଇଟା ବବିନ୍ କେସ୍, ଦେଖନ୍ତୁ ବବିନ୍ କେସ୍। ତାପରେ ଆସିବ ବବିନ୍। ବବିନ୍ କେସ୍ ଭିତରେ ଏଇଟା ପୁରାଯାଏ ବବିନ୍। ଦୁଇ ତିନିଟା ତ ନିଶ୍ଚିତ ପାଖରେ ରଖିଥିବେ, କାରଣ ସୂତା ଗୋଟାକରେ ଗୁଡ଼େଇକି ତାକୁ ବାହାର କରୁଥିବେ, ଇଏ କରୁଥିବେ, ସେଥିପାଇଁ ଏକ୍ସଟ୍ରା ରଖିଥିବେ। ତାପରେ ବ୍ଲାଉଜରେ ଆମର ଲାଗେ ଏଇ ବଟମ୍ଟା, ଷ୍ଟିଚ୍ ବଟମ୍, ଯେଉଁଟା ଆମର ପ୍ରେସ୍ ବଟମ୍ କୁହାଯାଉଛି, ଏଇଟା ଏଇ ପ୍ୟାକେଟ୍। ତାପରେ ଆସିଯିବ ଯେଉଁମାନେ ମାନେ ଛୁଞ୍ଚିରେ ସୂତା ଭରି ପାରୁନାହାନ୍ତି, ଏଇଟା ହେଉଛି ସେଇଥିପାଇଁ। ଏଇଟା ସୂତା ଏମିତି ଓପନର୍, ଯେଉଁ ଆମର ସୂତା ଭରିବା ପାଇଁ ଏଇଟା ଲାଗିଥାଏ, ଏଇଟା ହେଉଛି ସେଇଟା। ତାପରେ ଦେଖନ୍ତୁ ହେଲା କଟର। କଟର ଆମେ କ'ଣ କରିଥାଉ, ଯେତେବେଳେ ଟିକେ ମାନେ ସୂତା ଯେଉଁଟା ଛୋଟ ଛୋଟ ଜିନିଷ ଆମେ ସିଲେଇ କରୁଛନ୍ତି, ତ ଏତେ ବଡ଼ କଇଁଚି ନ ଧରିକି କଟରରେ ଆମେ ଛୋଟ ଛୋଟ ସୂତା ଗୁଡ଼ା ସବୁ କାଟିଥାନ୍ତୁ। ଏ ହେଲା କଟର। ତାପରେ ହେଉଛି ବଟମ୍। ଆମେ ଯେତେବେଳେ ବ୍ଲାଉଜ୍ ବନାନ୍ତି ନା, ତାପରେ ବଟମ୍ ଲଗାନ୍ତି, ତ ବଟମ୍ ଦରକାର। ତାପରେ ହେଲା ହାତର ଛୁଞ୍ଚି ଦରକାର। ଦେଖନ୍ତୁ ଛୁଞ୍ଚି। ଏଇ ଛୁଞ୍ଚିର ସାଇଜ୍ ବି ଅଛି। ଏଇଟା ହେଉଛି 7 ନମ୍ବର ଛୁଞ୍ଚି, ଯେଉଁଟା ଆମେ ଫଲ୍ ଭଲ ଭାବରେ କରିପାରିବା ଆଉ ହେମିଂ ଗୁଡ଼ା ବହୁତ ଭଲ ଭାବରେ କରିପାରିଥାନ୍ତି। ଏଇ ଛୁଞ୍ଚିଟା ହେଉଛି 7 ନମ୍ବର ଛୁଞ୍ଚି। ତାପରେ ଆସିଲା ମେସିନ୍ ଛୁଞ୍ଚି। ଦେଖନ୍ତୁ, ଏଇଟା ହେଉଛି ନର୍ମାଲ ମେସିନ୍ର ଛୁଞ୍ଚି, ଏଇଟା ହେଉଛି ଆମର ଇଣ୍ଡଷ୍ଟ୍ରିଆଲ ମେସିନ୍ର ଛୁଞ୍ଚି। ସବୁ ଅଲଗା ଛୁଞ୍ଚି, କିନ୍ତୁ ଇଏ ଅଲଗା ଛୁଞ୍ଚି, ଇଏ ଅଲଗା। ଇଏ ଏମିତି ବଡ଼ ବକ୍ସରେ ଆସିବ, ଏଇଟା ହେଉଛି ଆମର ଇଣ୍ଡଷ୍ଟ୍ରିଆଲ ମେସିନ୍ ଛୁଞ୍ଚି। ଆଉ ଏମିତି ଯେଉଁ ଛୋଟ ଛୋଟ ଆସିବ, ଇଏ ହେଉଛି ଆମର ନର୍ମାଲ ମେସିନ୍ର ଛୁଞ୍ଚି। ତାପରେ ରହିଲା ଏଇଟା ଆମର ଆର୍ମ ହୋଲ୍ର ସ୍କେଲ୍। ଦେଖନ୍ତୁ, ଏଇଟା ଯେଉଁମାନଙ୍କର ସ୍କେଲ୍ ଦରକାର, ଏଇ ଆର୍ମ ହୋଲ୍ ସ୍କେଲ୍ଟା ହିଁ ୟୁଜ୍ କରିପାରିବେ। ତାପରେ ଆସିଲା ଫିତା, ଏଇଟା ତ ଆଗ ନିହାତି ଦରକାର ମାପିବା ପାଇଁ। ତାପରେ ଆସିଲା ହୁକ। ହୁକ କାରଣ ଆମର ବ୍ଲାଉଜ୍ ବନେଇଲା ବେଳେ ହୁକ ନିଶ୍ଚିତ ଭାବରେ ଦରକାର। ତାପରେ ଆସିଲା ଚକ୍, ଟେଲରିଂ ଚକ୍, ଯେଉଁଟା ଆମର ମାପ ଦେବା ପାଇଁ, ଗାର ପକାଇବା ପାଇଁ ଦରକାର। ଏଇଟା ହେଉଛି ଟେଲରିଂ ଚକ୍। ତାପରେ ଆସିଲା ପିନ୍, ଯେଉଁଟା ଆମର ସବୁ କପଡ଼ା ଯେତେବେଳେ ଆମେ ଅସ୍ତ୍ର ପ୍ୟାଚ୍ କରୁଛନ୍ତି, ପିନ୍ ନିଶ୍ଚିତ ଭାବରେ ମାରିବା, କାହିଁକି ନା ଏପଟ ସେପଟ ହେଇଯାଇଥାଏ, ସେଥିପାଇଁ ପିନ୍ ଦରକାର। ତାପରେ ଆସିଲା ବକ୍ରମ। ବକ୍ରମ ସାଧାରଣତଃ ୟୁଜ୍ ହେଇଥାଏ ଆମର ହାଇନେକ୍ ବେକ, ନହେଲେ ଆମର ପଟିଆଲା ପ୍ୟାଣ୍ଟର ଗୋଡ଼ର ମୋହୁରିରେ ଦରକାର ହେଇଥାଏ ଏଇଟା, ଆଉ ଷ୍ଟ୍ରେଟ୍ ପ୍ୟାଣ୍ଟର ଅଣ୍ଟାରେ ବି ଦିଆଯାଏ, ସେଥିପାଇଁ ଏଇଟା ୟୁଜ୍ ହେଇଥାଏ। ତାପରେ ଆସିଲା ପାଇପିନ୍। ପାଇପିନ୍ ସୂତା ବି ଆମର ବହୁତ ସାରା ଦରକାର ହେଇଥାଏ, କାରଣ ଆମକୁ ପାଇପିନ୍ ବାହାର କରିକି ପାଇପିନ୍ ଦେବାକୁ ପଡ଼ିଥାଏ। ଏଇଟା ପାଇପିନ୍ ରେଡ଼ିମେଡ଼୍ ବି ବାହାରୁଛି, କିନ୍ତୁ ରେଡ଼ିମେଡ଼୍ଟା ଏତେ ସୁନ୍ଦର ଲାଗିନଥାଏ, ତ ନିଜେ ତିଆରି କରିକି କରିବାକୁ ପଡ଼େ ଏ ପାଇପିନ୍ ସୂତା। ତାପରେ ଜାଣିଛନ୍ତି, ବିନା କାଟିବା ଦ୍ୱାରା କିଛି ହୁଏନି, ଇଏ ହେଲା କଇଁଚି, ଏଇଥିରେ ହିଁ କଟାଯାଇଥାଏ। ତାପରେ ଇଲାଷ୍ଟିକ୍ ପ୍ୟାଣ୍ଟରେ, ଇଏ ହେଉଛି ସେଇ ଇଲାଷ୍ଟିକ୍, ପ୍ୟାଣ୍ଟରେ ଦେବାର ଇଲାଷ୍ଟିକ୍। ଆଉ ରହିଲା ସବୁଠୁ ସୁନ୍ଦର ଜିନିଷ ହେଉଛି, ଯେଉଁଟାକୁ ଆମକୁ ବହୁତ ସୁନ୍ଦର ଭାବରେ ଡିଜାଇନ୍ କରିବା ମାନେ କରିବାକୁ ପଡ଼ିଥାଏ, ତାର କ'ଣ ଲାଗିଥାଏ, ଇଏ ହେଉଛି ସେଇ ପେପର ପେଷ୍ଟ। କାହିଁକିନା ଆ ବିନା କେବେ ବି ଭଲ ଭାବରେ ଡିଜାଇନ୍ ଉଠିନଥାଏ। ପେପର ପେଷ୍ଟ ଦେଲେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଆମେ ଆରାମସେ କରିପାରିଥାନ୍ତି। ଏତିକି ହେଉଛି ସିଲେଇ ଜିନିଷ।